ଯାହା ମନ ଭିତରେ ଥିବ ସବୁ କହିଦିଅନ୍ତି, ଯାହା ମନ ଭିତରେ ଥିବ ସବୁ କହିଦିଅନ୍ତି। ଛନ୍ଦ କପଟ ବୋଲି ମାନେ ନେତା ମନ୍ତ୍ରୀଙ୍କ ଭିତରୁ ମୋତେ ମାନେ ପର୍ସନାଲି ସେ ମୋତେ ବହୁତ ଭଲ ଲାଗନ୍ତି, ଯେହେତୁ କି ମାନେ ତାଙ୍କର ମାନେ ସ୍ୱାର୍ଥ ବୋଲି କିଛି ନାହିଁ ରାଜନୀତିରେ। ସେ ସମସ୍ତଙ୍କ ସହିତ ମାନେ ଆମମାନଙ୍କ ସହିତ ପିଲାଙ୍କ ଭଳିଆ ପିଲା, ମାନେ ବୃଦ୍ଧ ବୟସଙ୍କ ସହିତ ତାଙ୍କ ବୟସର ଲୋକ ଭଳିଆ ସମସ୍ତଙ୍କ ସହିତ ସମାନ ମିଶିଯାଏ। ମୋ ନାଁ ପ୍ରଜ୍ଞା ପରମିତା ସାହୁ, ମୁଁ କମଳା ନେହେରୁ ଓମେନ୍ସ କଲେଜର ଛାତ୍ରୀ।
କ'ଣ ଷ୍ଟ୍ରିମ୍?
ଷ୍ଟ୍ରିମ୍ ମୋର ଆର୍ଟ୍ସ। ସୁର ଭାଇଙ୍କ ସହିତ ତ ଦେଖା ନାହିଁ, ଏଇଟା ୱାନ୍ ଟାଇପ୍ ଅଫ୍ ଆମେ ଏମିତି ଚାହା ପିଇବାକୁ ଆସିଥିଲୁ ତାଙ୍କ ସହିତ, ଆଉ ଆମ ସାଙ୍ଗମାନେ ବି ଥିଲେ 15-20 ଜଣ। ଏମିତି ଆମେ ଆସିକି ଚାହା ପିଉଥିଲୁ ସୁର ଭାଇଙ୍କ ସହିତ। ବହୁତ ଖୋଲାଳିଆ ମଣିଷଟେ, ଯାହା ମନ ଭିତରେ ଥିବ ସବୁ କହିଦିଅନ୍ତି। ଛନ୍ଦ କପଟ ବୋଲି ମାନେ ନେତା ମନ୍ତ୍ରୀଙ୍କ ଭିତରୁ ମୋତେ ମାନେ ପର୍ସନାଲି ସେ ମୋତେ ବହୁତ ଭଲ ଲାଗନ୍ତି, ଯେହେତୁ କି ମାନେ ତାଙ୍କର ମାନେ ସ୍ୱାର୍ଥ ବୋଲି କିଛି ନାହିଁ ରାଜନୀତିରେ। ସେ ସମସ୍ତଙ୍କ ସହିତ ମାନେ ଆମମାନଙ୍କ ସହିତ ପିଲାଙ୍କ ଭଳିଆ ପିଲା, ମାନେ ବୃଦ୍ଧ ବୟସଙ୍କ ସହିତ ତାଙ୍କ ବୟସର ଲୋକ ଭଳିଆ ସମସ୍ତଙ୍କ ସହିତ ସମାନ ମିଶିଯାଆନ୍ତି। ତ ଆମ ସହିତ ବି ସେମିତି ମିଶିଯାଆନ୍ତି। ପ୍ରଥମେ ତ ସିଏ ମାନେ ଆଜ୍ ଏ ହ୍ୟୁମାନ୍, ମାନେ ମଣିଷ ହିସାବରେ ସେ ବହୁତ ଭଲ। ଯେତିକି ଆମେ ତାଙ୍କ ସହିତ ମିଶିଛୁ, ତାଙ୍କ ସଂସ୍ପର୍ଶରେ ଆସିଛୁ, ସେ ବହୁତ ଭଲ। ଆଉ ବିଧାୟକ ହିସାବରେ ସିଏ କାହା ସହିତ ମାନେ କେଉଁ ଦଳର ସିଏ ସେଇଭଳିଆ କଥାବାର୍ତ୍ତା କରନ୍ତିନି। ନିଜର ମାନେ ଯେମିତି ଆମେ ଯେମିତି ଗୋଟେ ସାଧାରଣ ମଣିଷ ଆଉ ତା ମାନେ ଆମେ ଜଣକୁ କେତେ ନମ୍ବରିଂ ଦେବା, ତ ସିଏ ସେମିତି ହିଁ କରନ୍ତି ରାଜନୀତିରେ। ନାଇଁ କି ମୋ ଦଳ ପାଇଁ ମୁଁ ଏତିକି କିଛି ବି କରିବି, ମାନେ ମୋ ଦଳକୁ ମୁଁ ଉପରକୁ ନେବି, ସେମିତି ତାଙ୍କର କିଛି ନାହିଁ। ଯେଉଁଠିକି ତାଙ୍କୁ ଠିକ୍ ଲାଗିବ ସେ ସେଇଟା ଠିକ୍ କହିବେ, ଆଉ ଯେଉଁଟାକୁ ଭୁଲ କହିବେ ସେ ଭୁଲ ହିଁ
ଯାହାକୁ ଆପଣ ଡିଜିଟାଲ ମିଡ଼ିଆରେ ଦେଖୁଥିଲେ, ଆଜି ରିଅଲ ଦେଖିଲେ। ସୁର ଭାଇଙ୍କର କୋଉ ନୀତି, କୋଉ ଆଦର୍ଶରେ ଆପଣ ଅନୁପ୍ରାଣିତ ହେଇଛନ୍ତି, ଇନ୍ସପାଇରେସନ୍ ହେଇଛନ୍ତି ଏବଂ ଭାବିଛନ୍ତି ସେଭଳିଆ ଗୋଟେ ଗ୍ରେଟ୍ ଲିଡର, ମୁଁ ସେମିତି ଟେନାସିଟିରେ ଆଗକୁ ବଢ଼ି ଚାଲିବି?
ଅନୁଭୂତି ତ ବହୁତ କିଛି ଅଛି ତାଙ୍କଠୁ। ଫାଷ୍ଟ ତ ତାଙ୍କଠୁ ଶିଖିବ ଗୋଟେ ଭଲ ମଣିଷଟେ ହେବ। ଫାଷ୍ଟ ମାନେ କ'ଣ ନା ଯାହା ଚାହୁଁଛ ସେଇଟା ଆଗ ଫାଷ୍ଟ କରିବ। ଯେମିତିକି ମାନେ ଗୋଟେ ଗରିବକୁ, ମୋର ହେଉଛି ମୁଁ ନିଜେ ମଣିଷ ହିସାବରେ ମୁଁ ସବୁ ଗରିବମାନଙ୍କୁ ସାହାଯ୍ୟ କରେ। ସିଏ ବି ସେମିତି, ଆମେ ଏଇନା ଥିଲୁ, ସେ ଆମକୁ କ'ଣ ଯେଉଁ ହିସାବରେ ଦେଖିବା କଥା ଦେଖୁଛନ୍ତି ଆଉ ସମସ୍ତଙ୍କୁ ବି ଦେଖୁଛନ୍ତି। ତ ଫାଷ୍ଟ ମୁଁ ଚାହିଁବି ଯେ ଆମ ଓଡ଼ିଶାର ଗରିବମାନଙ୍କୁ ମାନେ ଗରିବ ଇଏଟା ଦୂରେଇବାକୁ ଇଏ ପଡ଼ୁ। ଆଉ ଏବେ ତ ଯେହେତୁ ବିଜେପିର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କୁ ତ ସ୍ପେଶାଲି କହିବି, ଯେଉଁମାନେ ଆମର ଓଡ଼ିଶାରେ ଅଛନ୍ତି ଗରିବମାନଙ୍କୁ, ତାଙ୍କୁ ସ୍ପେଶାଲି ଟିକେ ଦେଖନ୍ତୁ, ଯେହେତୁ ଆମର ଦାରିଦ୍ରତା ଦୂର ହଉ ଆମ ଓଡ଼ିଶାରୁ।
ଆପଣ ଆମ୍ବିସନ୍ କ'ଣ, କ'ଣ ହେବାକୁ ଚାହୁଁଛନ୍ତି ଆପଣ ବଡ଼ ହେଲେ?
ଫାଷ୍ଟ ମୁଁ ଗରିବମାନଙ୍କ ପାଇଁ, ଯେହେତୁ ମୁଁ ଏନ୍ଏସ୍ଏସ୍ର ଗୋଟେ ଭଲ୍ୟୁଣ୍ଟର, ମୁଁ ଫାଷ୍ଟ ଗରିବମାନଙ୍କ ପାଇଁ ଯେହେତୁ କିଛି କରିବି, ମୁଁ ବିଜନେସ୍ ଆଗ କରିବି, ତାପରେ ପଲିଟିକାଲ ଉପରେ ମୋର ଅଛି। ସେଇଟା ମୋର ମାନେ ପାଠର ସାଠର ହେଉଛି ମୋର business.
Okay, thank you so much.